ଓଡ଼ିଶାରେ କରୋନା ଭାଇରସର ୪ଟି ଗ୍ରୁପ୍ ଗୁଡ଼ିକୁ କେଉଁ ଜିନ୍ର ସେ ନେଇକି କରାଯାଉଛି ବର୍ତ୍ତମାନ ପରୀକ୍ଷଣ। ୨ରୁ ୩ ଦିନ ଭିତରେ ରିପୋର୍ଟ ଆସିବ, ଏନେଇକି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ବିଶେଷ କରି ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ଅଧିକ ଗ୍ରୁପ୍ ଆସିଛନ୍ତି। ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ଆସିଥିବା ଷ୍ଟ୍ରେନ୍ ଅନ୍ୟ ୩ଟିରୁ ଅଲଗା ବୋଲି କହିଛନ୍ତି ଅଜୟ ପରିଡ଼ା। ସେହିପରି ଆଜିଠୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଗଞ୍ଜାମ ଏବଂ କଟକରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ବର୍ତ୍ତମାନ ସୁଦ୍ଧା 5000 କିଟ୍ ପହଞ୍ଚି ସାରିଥିବା ବେଳେ ଆଉ 1000 କିଟ୍ ଖୁବ୍ ଶୀଘ୍ର ପହଞ୍ଚିବ। ଆଣ୍ଟିଜେନ୍ ଟେଷ୍ଟରେ ଯେଉଁମାନଙ୍କର ପଜିଟିଭ୍ ଆସିବ ସେମାନଙ୍କୁ ଆକ୍ରାନ୍ତ ଭାବରେ ଗଣାଯିବ ଏବଂ ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ଆସିବ ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ରାଜ୍ୟରେ ଟେଷ୍ଟ ବଢ଼ୁଥିବାରୁ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଛି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ଚିହ୍ନଟ ହେଉଥିବାରୁ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଭାଇରସର ଚାରିଟା ଗ୍ରୁପ୍, ଯେଉଁଟା ଇଣ୍ଡିଆରେ ଯେଉଁ ଚାରିଟା ଗ୍ରୁପ୍ ପାଉଛନ୍ତି, ଓଡ଼ିଶାରେ ସେଇ ଚାରିଟା ଗ୍ରୁପ୍ ଯାକ ଅଛନ୍ତି। କିନ୍ତୁ ତା ଭିତରେ ଜିନ୍ ଲେବୁଲରେ କେତେଟା କାର ଚେଞ୍ଜ ହେଇଛି, ସେଇ ଆନାଲିସିସଟା ଆମର ଚାଲିଛି। ସେଇଟା ଚାଲିଲା ପରେ ଆମେ ତାକୁ ଡିଟେଲରେ କହିପାରିବୁ। ଯେଉଁମାନେ ଆସିଛନ୍ତି ମେନଲି ତାମିଲନାଡ଼ୁ ଆଉ ମହାରାଷ୍ଟ୍ର ଏରିଆରୁ, ସେଇମାନଙ୍କ ଭିତରେ ଟିକେ ମାନେ ସେଇ ଗ୍ରୁପଟା ବେଶୀ ଆସୁଛି, ସେଇ ଟାଇପ୍ର ଭାଇରସଟା। ଆମର ଆଣ୍ଟିଜେନ୍ ବେସ୍ଡ ଟେଷ୍ଟ କରାଯିବ ପ୍ରଥମେ। ଆଣ୍ଟିଜେନ୍ ବେସ୍ଡ ଯେଉଁମାନେ ପଜିଟିଭ୍ ପାଇଲେ ସେମାନେ କନଫର୍ମ ପଜିଟିଭ୍, ଆଉ ବାକି ଯେଉଁମାନେ ନେଗେଟିଭ୍ ଆସିଲେ, ନେଗେଟିଭ୍ ଆସିଲା ଭିତରୁ ତା ଭିତରୁ କାଟାଗୋରାଇଜେସନ୍ କରାଯିବ କେତେଜଣ ସିମ୍ପଟୋମାଟିକ୍ ଅଛନ୍ତି, ଆଉ ସେଇ ସିମ୍ପଟୋମାଟିକ୍ ସାମ୍ପଲ୍ ଗୁଡ଼ା ଆସିବ RTPCR test ପାଇଁ। ତେଣୁ ଏଇଟା ଗୋଟେ ସୁବିଧା ହେଉଛି ଆଣ୍ଟିଜେନ୍ ଟେଷ୍ଟ କିଟ୍ର, ସେଇଟା ପଏଣ୍ଟ ଅଫ୍ କେୟାରରେ ମାନେ ହସ୍ପିଟାଲ ଗୁଡ଼ାରେ ସେଇଟା ଆନାଲିସିସ୍ କରି ହେଇଯିବ। ତେଣୁ ଆମ ପାଖକୁ ଯେତେବେଳେ RTPCRକୁ ଯେଉଁ ସାମ୍ପୁଲ୍ ଆସିବ ସେଇଟା ସିଲେକ୍ଟେଡ଼ ସାମ୍ପୁଲ୍ ଆସିବ, ତେଣୁ ଆମେ ତାକୁ ଆନାଲିସିସ୍ ନମ୍ବର କମିଯିବ, ତେଣୁ ଆମେ ଆନାଲିସିସ୍କୁ ଆମେ ବେଶୀ ବେଶୀ ସଂଖ୍ୟାରେ ସେଗୁଡ଼ାକୁ ପଜିଟିଭ୍ କେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିପାରିବୁ।
ତେବେ ଓଡ଼ିଶାରେ କରୋନା ଭାଇରସର ୪ଟି ଗ୍ରୁପ୍ ଗୁଡ଼ିକ କେଉଁ ଜିନ୍ର ସେ ନେଇକି ବର୍ତ୍ତମାନ କରାଯାଉଛି ପରୀକ୍ଷଣ ଏବଂ ୨ରୁ ୩ ଦିନ ଭିତରେ ରିପୋର୍ଟ ଆସିବ ବୋଲି ସୂଚନା ମିଳୁଛି। ଏନେଇକି ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ବିଶେଷ କରିକି ମହାରାଷ୍ଟ୍ର, ତାମିଲନାଡୁରୁ ଅଧିକ ଗ୍ରୁପ୍ ଆସିଛନ୍ତି। ମହାରାଷ୍ଟ୍ର ଏବଂ ତାମିଲନାଡୁରୁ ଆସିଥିବା ଷ୍ଟ୍ରେନ୍ ଅନ୍ୟ ୩ଟିରୁ ଅଲଗା ବୋଲି କହିଛନ୍ତି ଅଜୟ ପରିଡ଼ା। ସେହିପରି ଆଜିଠୁ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ। ଗଞ୍ଜାମ ଏବଂ କଟକରେ ଆରମ୍ଭ ହୋଇଛି ଆଣ୍ଟିଜେନ୍ ଟେଷ୍ଟ ଏବଂ ବର୍ତ୍ତମାନ ସୁଦ୍ଧା 5000 କିଟ୍ ପହଞ୍ଚି ସାରିଥିବା ବେଳେ ଆଉ 1000 କିଟ୍ ଖୁବ୍ ଶୀଘ୍ର ପହଞ୍ଚିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଅପଡେଟ୍ ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନା ଭାଇରସକୁ ନେଇକି ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେତେବେଳେ ତାର ସିମ୍ପଟମ୍ସକୁ ନେଇକି ବା ଲକ୍ଷଣକୁ ନେଇକି, ତ କେତେବେଳେ ଏହା ବାୟୁବାହିତ ସେ ନେଇକି ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ତାର ଗ୍ରୁପକୁ ନେଇକି ମଧ୍ୟ କିଛିଟା ନୂଆ ତଥ୍ୟ ଆସୁଛି। କଣ ଅପଡେଟ୍ ରହିଛି ଏ ବାବଦରେ ବା କଣ ସୂଚନା ରହିଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ନିଗ୍ଧା, ଏଠି ଯଦି ସୂଚନା ଦେବାକୁ ଚାହିଁବା, ଯାହାକି ଯେ ଆଇଏଲ୍ଏସ୍ ଡାଇରେକ୍ଟର ଅଜୟ ପରିଡ଼ା ରହିଛନ୍ତି, ଯାହାକି ଦେଇଛନ୍ତି ଯେ ଭାରତରେ ବର୍ତ୍ତମାନ ଯେଉଁ ଚାରିଟି ଗ୍ରୁପ ବା ଚାରିଟି କ୍ୟାଟେଗୋରୀ କରୋନା ଭାଇରସ ଆକ୍ଟିଭ ଅଛନ୍ତି, ଓଡ଼ିଶାରେ ମଧ୍ୟ ସେଇ ଚାରିଟି ଗ୍ରୁପ ଆକ୍ଟିଭ ଥିବା ଜଣାପଡ଼ିଛି। ତେବେ ସେମାନେ କେଉଁ ଜିନ୍ର ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ସେ ନେଇ ବର୍ତ୍ତମାନ ଆନାଲିସିସ୍ ଚାଲିଛି ଯେ ସେମାନେ କେଉଁ ଜିନ୍ର କେତେ କ୍ଷତି ପହଞ୍ଚାଇବେ, ସେ ନେଇ ବର୍ତ୍ତମାନ ଆନାଲିସିସ୍ ବର୍ତ୍ତମାନ ଚାଲିଛି। ତ ଆଉ ଗୋଟେ ବଡ କଥା, ଯୋଉଟା ବିଶେଷ କରି ମହାରାଷ୍ଟ୍ର ତାମିଲନାଡୁର ଯୋଉ କ୍ୟାଟେଗୋରୀ ରହିଛନ୍ତି, ବିଶେଷ କରି ଆକ୍ଟିଭ ରହିଛନ୍ତି, ତାର ସଂଖ୍ୟା ମଧ୍ୟ ଓଡିଶାରେ ଅଧିକ ଥିବା ବୋଲି ମଧ୍ୟ କୁହାଯାଉଛି। କାରଣ ବର୍ତ୍ତମାନ ସେଇ ଯୋଉ ଟ୍ରେନ୍ ରହିଛି ବର୍ତ୍ତମାନ ତାମିଲନାଡୁ ମହାରାଷ୍ଟ୍ରରେ, ସେଇ ଟ୍ରେନ୍ ଓଡିଶାରେ ଅଧିକ ଥିବା, କାରଣ ଯୋଉ ଅନ୍ୟ ତିନିଟି ଟ୍ରେନ୍ ରହିଥିବା, ଅନ୍ୟ ତିନିଟି କ୍ୟାଟେଗୋରୀ ରହିଛନ୍ତି, ସେଇ କ୍ୟାଟେଗୋରୀଠୁ ଯୋଉ ତାମିଲନାଡୁ ଏବଂ ମହାରାଷ୍ଟ୍ର ଯୋଉ କ୍ୟାଟେଗୋରୀ ରହିଛନ୍ତି ସେଇଗୁଡ଼ିକ ଅଧିକ ଥିବା ବୋଲି ବର୍ତ୍ତମାନ ସୂଚନା ମିଳୁଛି। ଏବଂ ସେ ନେଇ ବର୍ତ୍ତମାନ ଆନାଲିସିସ୍ ଚାଲିଛି, ଯାହାକି 2-3 ଦିନ ମଧ୍ୟରେ ଏ ନେଇ ମଧ୍ୟ ରିପୋର୍ଟ ଆସିବ ବୋଲି ମଧ୍ୟ କୁହାଯାଉଛି, ଯାହାକି ତାପରେ ସ୍ପଷ୍ଟ ହେବ ଏମାନେ କେଉଁ ଜିନ୍ର, ବିଶେଷ କରି କେଉଁ କ୍ୟାଟେଗୋରୀ ଆକ୍ଟିଭ ଅଛି କଣ, ତା ନେଇ ମଧ୍ୟ ସ୍ପଷ୍ଟ ହେବ। ନିଶ୍ଚିତ କିନ୍ତୁ କୁହାଯାଇପାରିବ ଯେ ଯୋଉ ଭାରତ ବର୍ଷରେ ବର୍ତ୍ତମାନ ଯୋଉ ଚାରିଟି ଗ୍ରୁପ ବା ଚାରିଟି କ୍ୟାଟେଗୋରୀ ସକ୍ରିୟ ଅଛନ୍ତି, ତାହା ମଧ୍ୟ ଓଡିଶା ସେଇ ଚାରିଟି କ୍ୟାଟେଗୋରୀ ସକ୍ରିୟ ଅଛନ୍ତି। କାହିଁକି ଏହାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଥିଲା, ଯାହାକି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା ଲୋକଙ୍କ ମଧ୍ୟରେ ଯେ ଓଡିଶାର ଯୋଉ ଭାଇରସ ଅଛି ସେ କେଉଁ କ୍ୟାଟେଗୋରୀର, ତାର ସେ ଜିନ୍ କଣ, ସେ ନେଇ ମଧ୍ୟ ତାହା ବର୍ତ୍ତମାନ ଆନାଲିସିସ୍ ସେ ସଂକ୍ରାନ୍ତ ବର୍ତ୍ତମାନ ଚାଲିଛି।
ନିଶ୍ଚିତ ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି କରୋନାର, ତାକୁ ନେଇକି ନୂଆ ନୂଆ ତଥ୍ୟ ଆଧାରରେ ବର୍ତ୍ତମାନ ୪ଟି ଗ୍ରୁପ ଯେଉଁ ଆସିଛି ଓଡ଼ିଶାରେ ତାର ବର୍ତ୍ତମାନ ପରୀକ୍ଷଣ ଚାଲିଛି ଏବଂ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ, ୨ରୁ ୩ ଦିନ ଭିତରେ ଏନେଇକି ରିପୋର୍ଟ ମଧ୍ୟ ଆସିଯିବ।
କିନ୍ତୁ
ଧନ୍ୟବାଦ ଅଜେଶ ସବିଶେଷ ସୂଚନା ପାଇଁ।